କୋଟିପତି ଜେଇଙ୍କ ମାଳ ମାଳ ଘର। ଅନୁଗୁଳ ଜିଲ୍ଲା ପାଲଲହଡ଼ା BEO office technical consultant JE Prasanna ପାଣିଙ୍କ ଘରେ ରେଡ୍। ଭୁବନେଶ୍ୱର, ଅନୁଗୁଳ ଓ ପୁରୀର 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ସୁନ୍ଦରପଦାରେ ରହିଛି 3ଟି ତିନି ମହଲା ଘର। ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଏକ ଫ୍ଲାଟ୍ ରହିଛି। ନିମାପଡ଼ାରେ ଥିବା ତିନି ମହଲା ଘରେ ରେଡ୍ କରୁଛି ଭିଜିଲାନ୍ସ। ପାଲଲହଡ଼ା ଭଡ଼ା ଘରେ ଚାଲିଛି vigilance raid. Pallahara block education ଅଫିସରେ ଚାଲିଛି ଚଢ଼ାଉ। ନିମାପଡ଼ାରେ ଥିବା ତିନି ମହଲା ଘରେ ଚଢ଼ାଉ ଚାଲିଛି। ସୁନ୍ଦରପଦା ସମ୍ପର୍କୀୟଙ୍କ ଘରେ ରେଡ୍। ସୁନ୍ଦରପଦାର ବ୍ୟବସାୟ ସହଯୋଗୀଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ଅନୁଗୁଳ ଓ ପୁରୀର 9ଟି ସ୍ଥାନରେ ଯାଞ୍ଚ ଚାଲିଛି। ଚଢ଼ାଉରେ ଭିଜିଲାନ୍ସର 6 ଡିଏସ୍ପି, 6 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚଢ଼ାଉ ଜାରି ରହିଛି ଏବଂ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖ ସୁନିତା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ବିଓ ଅଫିସରେ କାର୍ଯ୍ୟରତ ଜେଇ ପ୍ରସନ୍ନ ପାଣିଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ସକାଳୁ ତମାମ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ରେଡ୍। 6 ଜଣ ଡିଏସ୍ପି ସମେତ 6 ଜଣ ଇନ୍ସପେକ୍ଟର ଏଥିରେ ନିୟୋଜିତ ଅଛନ୍ତି। ଏକାକାଳୀନ 9 ଜାଗାରେ ବର୍ତ୍ତମାନ ସୁଦ୍ଧା ଚାଲିଛି ରେଡ୍। ଯଦି କହିବା ଭୁବନେଶ୍ୱରର 4 ଜାଗାରେ ରେଡ୍ ଚାଲିଥିବା ବେଳେ ମୁଁ ଦେଖିବି ବର୍ତ୍ତମାନ ସୁନ୍ଦରପଦାରେ ହେଉଛି 3 ମହଲା ବିଲ୍ଡିଂ। ଆପଣ ଦେଖୁଥିବେ, ଇଏ ହେଉଛି ପ୍ରସନ୍ନ ପାଣିଙ୍କ ସୁନ୍ଦରପଦାରେ ଥିବା ବାସଭବନ। ପ୍ରଥମ ଥାର୍ଡ ଫ୍ଲୋରରେ ଯେଉଁଠିକି ବାସ କରନ୍ତି ଏବଂ ଦ୍ୱିତୀୟ ମହଲାରେ ଯାହାକି ଜିମ୍ ସେଣ୍ଟର ଖୋଲାଯାଇଛି ଏବଂ ପ୍ରଥମ ମହଲା ଯେଉଁଥିରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଭଡ଼ା ଲାଗିଛି ଏବଂ ସେକେଣ୍ଡ ମହଲାରେ ଯାହାକି ଜିମ୍ ସେଣ୍ଟର ଖୋଲାଯାଏ ଏବଂ ତୃତୀୟ ମହଲାରେ ସେ ବସବାସ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସୁନ୍ଦରପଦାରେ ଥିବା ବାସଭବନ ଚିତ୍ର। କେବଳ ଏଇ ଘର ନୁହେଁ, ଆମେ ଦେଖିବା ସୁନ୍ଦରପଦାରେ ଆହୁରି 3ଟି ଘର ଉପରେ ଚାଲିଛି ରେଡ୍, ଚାଲିଛି ତମାମ ରେଡ୍ ଚାଲିଛି। ଏବଂ ଯଦି କହିବା ଅଫିସରେ, ବିଓ ଅଫିସରେ, ଅନୁଗୁଳ ପାହାଲାଡ଼ା ବ୍ଲକ ବିଓ ଅଫିସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ପୁରୀ ନିମାପଡ଼ାଠାରେ ଥିବା ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯଦି କହିବା ଆମେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ତାହାର ସୂଚନା ନାହିଁ। ଯାହା ଅନୁମାନ କରାଯାଉଛି
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହାର ବିସ୍ତୃତ ସୂଚନା ନାହିଁ ସୌମ୍ୟରଞ୍ଜନ, କିନ୍ତୁ 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ପୁଳା ପୁଳା ଟଙ୍କା, ମାଳ ମାଳ ଘର ଏସବୁ ପ୍ରାଥମିକ ଭାବରେ ତାଙ୍କର ରହିଛି ଯାହା ଜଣାପଡୁଛି।
ନିଶ୍ଚୟ ଭାବରେ ଆପଣ ଇଏ ଦେଖୁଛନ୍ତି ଘର ଯାହାକି ମେନ୍ ରୋଡ ଉପରେ ସୁନ୍ଦରପଦାରେ ଅଛି, ଯାହାର ଆନୁମାନିକ ମୂଲ୍ୟ ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ହେବ ଏବଂ ଭୁବନେଶ୍ୱରରେ ଏଇଭଳି ଆହୁରି 4ଟି ଘର ଅଛି ଏବଂ ତା ସହିତ ବିଓ ଅଫିସରେ ମଧ୍ୟ ରେଡ୍ ଚାଲିଛି, ବିଓ ବାସଭବନରେ ଚାଲିଛି। ବର୍ତ୍ତମାନ ଯଦି ସୁଦ୍ଧା କହିବା କେତେ ଟଙ୍କାର ସମ୍ପତ୍ତି ଠୁଳ ଏଯାଏଁ କରିଛି ତାର ସୂଚନା ନାହିଁ, କିନ୍ତୁ ଯାହା କରାଯାଉଛି କି ଅନେକ ଡକୁମେଣ୍ଟ, ଅନେକ ଜରୁରୀ କାଗଜପତ୍ରକୁ ଯାଞ୍ଚ କରୁଛି, ତନ ତନ କରି ଯାଞ୍ଚ କରୁଛି। ଯେତେ କାଗଜପତ୍ର ଯାଞ୍ଚ କରୁଛି ସେତେ ସମ୍ପତ୍ତିର ତାଲିକା ଯୋଡ଼ି ହେଇଯାଉଛି। ଆମେ ଯଦି କହିବା ଭିଜିଲାନ୍ସ ବିଭାଗ ତାଜୁବ ହେଇସାରିଛି, କାରଣ ଆପଣ ଜାଣିଥିବେ ଟଙ୍କା ମଧ୍ୟ କେତେ ଜଣା ନାହିଁ, କିନ୍ତୁ ଟଙ୍କା ଗଣିବା ମେସିନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏବଂ କେତେ ପରିମାଣର ସୁନା ମଧ୍ୟ ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ କେତେ ହେବ ଏପର୍ଯ୍ୟନ୍ତ ହିସାବ କରାଯାଇନି। ଏବଂ ତାଠୁ ଯଦି କହିବା 50ରୁ ଅଧିକ ଆକାଉଣ୍ଟକୁ ଫ୍ରିଜ୍ କରିଛି ଭିଜିଲାନ୍ସ ବିଭାଗ। କେତେ ଏଲ୍ଆଇସି ଥିଲା, କେତେ କ'ଣ ଅନ୍ୟ ଥିଲା ତାହାକୁ ତଦନ୍ତ କରୁଛି ଏବଂ ପାଖ ରହୁଛି କେବଳ ନିଜ ଘରେ ନୁହେଁ, ତାଙ୍କ ସହିତ ଯେଉଁ ତାଙ୍କ ପରିବାର ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ଘରକୁ ଜଣ ଜଣ କରି ପଚରା କରାଯାଉଛି। 3:30ରୁ ବର୍ତ୍ତମାନ ସୁଦ୍ଧା ତମାମ ଚାଲିଛି ରେଡ୍। ଭୁବନେଶ୍ୱର ସମେତ 9 ଜାଗାରେ ଏକାକାଳୀନ ଚାଲିଛି ରେଡ୍। ବର୍ତ୍ତମାନ ସୁଦ୍ଧା ଯଦି କହିବା କେତେ ପରିମାଣର ସମ୍ପତ୍ତି ତାହାର ଏଯାଏଁ ତାଲିକା କରାଯାଇନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଏହା ଏକ ବଡ଼ ଧରଣର ରେଡ୍। 15 କୋଟିରୁ ଅଧିକ ସମ୍ପତ୍ତି ଯାହା ଅନୁମାନ କରାଯାଉଛି। କାରଣ ଆପଣ ଜାଣିଥିବେ ଭୁବନେଶ୍ୱରରେ 3 ମହଲା ବିଶିଷ୍ଟ 4ଟି ଘର ଏପଟେ ରହିଛି ଏବଂ ଅନୁଗୁଳରେ ମଧ୍ୟ ଘର ରହିଛି ବୋଲି ଯାହା ସୂଚନା ଅଛି। ଆପଣ ଦେଖୁଥିବେ ଇଏ ହେଉଛି ଭଡ଼ା ଘର, ଭଡ଼ା ଘରରେ ମଧ୍ୟ ଭଡ଼ା ଆସୁଛି। ଆପଣ ଅନୁମାନ କରନ୍ତୁ, ସରକାରୀ ବାବୁ 2006ରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଅଛନ୍ତି। ବିଓ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଓ ଅଫିସରେ ଯେଇ ଭାବେ କାର୍ଯ୍ୟରତ ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସୁନ୍ଦରପଦା ମେନ୍ ରୋଡ ଉପରେ ଥିବା 3 ମହଲା ଘର, କିନ୍ତୁ ଯେତେ ତନ ତନ କରି ଯାଞ୍ଚ କରୁଛି ସେତେ ସମ୍ପତ୍ତିର ତାଲିକା ଯୋଡ଼ି ହେଉଛି। ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଇଛି, ଯାହା ସୂଚନା ଅଛି କି 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ କରିଛି। ଆହୁରି ସମ୍ପତ୍ତି ତାଲିକା ଯୋଡ଼ିବ, ଆହୁରି ଯାହା କାଗଜପତ୍ର ଅଛି ତାକୁ ତନ ତନ ଯାଞ୍ଚ
ନିହାତି ଛାନଭିନ ଜାରି ରହିଛି, ରେଡ୍ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।